ବଡ଼ ଅପଡେଟ୍ ଦେଇଦେବା। ଏଇ ବଡ଼ ଅପଡେଟ୍ ଆପଣ ଦେଖିବା ଦରକାର ଏବଂ କିଛି ସମୟ ଆଗରୁ ମଧ୍ୟ ଆମ ଏକ୍ସପର୍ଟଙ୍କ ସହିତ ଆମେ ଡିସ୍କସନ୍ କରୁଥିଲେ, ଟିମ୍ ଇଣ୍ଡିଆ ଯଦି ଟସ୍ ଜିତି ଯାଉଛି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେବ। କିନ୍ତୁ ଟିମ୍ ଇଣ୍ଡିଆ ଟସ୍ ହାରିଛି, କିନ୍ତୁ ଟସ୍ ଜିତିଛି ଶ୍ରୀଲଙ୍କା। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ମହାମୁକାବିଲା ଆଜି ହେବ ଭାରତ ଶ୍ରୀଲଙ୍କା ଭିତରେ। ଟସ୍ ଜିତିକି ଶ୍ରୀଲଙ୍କା ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଛି, ଅର୍ଥାତ୍ ବ୍ୟାଟିଂ ଆଗେ କରିବ ଭାରତ। ବ୍ୟାଟିଂ ପାଇଁ ଭାରତକୁ ନିମନ୍ତ୍ରଣ କରାଯାଇଛି, ଆମନ୍ତ୍ରଣ କରାଯାଇଛି ଏବଂ ଏଠି ଚେଞ୍ଜ କରିବ ଦଳ। ତାପରେ ପରେ କେଉଁ ପ୍ରକାର ମୁକାବିଲା ଆମେ ଦେଖିବାକୁ ପାଇବା ତାହା ସମୟ କହିବ। ଆରମ୍ଭରୁ ଆମେ ଯେମିତି ଚାହୁଁଥିଲେ ତାହା ହିଁ ହେଇଛି, କିନ୍ତୁ ଟିମ୍ରେ କିଏ ରହିଛନ୍ତି ଆଉ କିଏ ରହିନାହାନ୍ତି ଉଭୟ ଟିମ୍ରେ, ତାକୁ ନେଇକରି ବି ଆମେ ଡିସ୍କସନ୍ କରିବା। କିନ୍ତୁ ହେମନ୍ତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଯାହା ଚାହୁଁଥିଲେ ସେଇଆ ହେଇଛି। ଆମେ ବ୍ୟାଟିଂ କରିବା ଆମର ଆଡଭାଣ୍ଟେଜ ଆପଣ କହିପାରିବେ, କିନ୍ତୁ ଆମକୁ ଏକଥା ବି ଜଗିବାକୁ ପଡ଼ିବ, ଲାଷ୍ଟ ମ୍ୟାଚ୍ରେ ଆମେ ଯେଉଁ ସବୁ ଭୁଲ ତ୍ରୁଟି କରିଛେ ଆଜି ଯେମିତି ରିପିଟ୍ ହେଇଯିବନି।
ନିଶ୍ଚୟ ଭାବେ ଦେଖନ୍ତୁ, ଗିଲ୍ ଯିଏକି 2023ରେ ସବୁଠାରୁ ଭଲ ପ୍ରଦର୍ଶନ କରିଛନ୍ତି, ଡବଲ ସେଞ୍ଚୁରୀ ବି କରିଛନ୍ତି ୱାନ୍ ଡେରେ। ତେଣୁ ନିଶ୍ଚିତ ଭାବରେ ତାଙ୍କର କିନ୍ତୁ ଅଫ୍ ଲେଟ୍ ତାଙ୍କର ଟିକେ ଫର୍ମରେ ଦେଖାଯାଇଛି, ବ୍ୟତିକ୍ରମ ଦେଖାଯାଇଛି। ନିଶ୍ଚିତ ଭାବରେ ସମସ୍ତେ ଆଶା କରିବେ ଗିଲ୍ ତାଙ୍କର ପୂର୍ବ ଫର୍ମ ଫେରି ପାଆନ୍ତୁ ଆଉ ନିଶ୍ଚିତ ଭଲ ପ୍ରଦର୍ଶନ। ଆଉ ଶ୍ରେୟସ ଯଦି ଟିମ୍ରେ ରହୁଛନ୍ତି, ତାହେଲେ ସେ ତାଙ୍କୁ ସର୍ଟ ପିଚ୍ ବଲ୍କୁ ଛାଡ଼ିବାକୁ ପଡ଼ିବ।
ହଁ, କୁହନ୍ତୁ।